ମାତା ମୋର ବେଶ୍ୟା, ନାହିଁ ମୋର ପିତାମାତା।
ହଁ, ବାପା ତୋର ଗଳଗୁଣ୍ଡା, ମାତା ତୋର ବେଶ୍ୟା, ତଥାପି ହୋଇନଥାନ୍ତା। ତେବେ କୁହ, କିଏ ତୁମର ପିତା ଆଉ ତୁମର ମାତାର ସ୍ୱାମୀ କିଏ? ଦିଅ ପରିଚୟ। ତୁ କାହାରି ଔରସରେ ଜନ୍ମ ଗ୍ରହଣ କରିଛୁ? ଚୁପ୍ ରହିଲୁ କାହିଁକି? ଉତ୍ତର ଦିଅ।
ଚନ୍ଦ୍ରନାଗ, ପିଲାଟି ଦିନରୁ ମୋର ପିତାଙ୍କୁ ମୁଁ ଦେଖି ନାହିଁ। ମୋର ଅନ୍ତର ଜଳି ଯାଉଛି, ତୁ ମତେ ଥଟ୍ଟା କରୁଛୁ। ଆଜି ତୋର ରକ୍ଷା ନାହିଁ।
ଯଦି ବାହୁ ମଧ୍ୟେ ଶକ୍ତି ଅଛି, ତେବେ ଆଉ କିଛି ନ ଭାବି ମୋ ସହ ଯୁଦ୍ଧ କର। କାହାର ଜୟ କାହାର ପରାଜୟ ଦେଖି ନେବେ ଯଶ ସ୍ଥାନ।
ତେବେ କି ଲଜ୍ଜା, କି ଅପମାନ! ଚନ୍ଦ୍ରନାଗ କହିଲା ନାହିଁ ମୋର ପିତା। ମୁଁ ଗୋଟେ ଗଲଗଣ୍ଡ ନା? ଯାଏ ମୁଁ ମାତାଙ୍କ ନିକଟରେ, ଆଉ ମାତାଙ୍କୁ ପଚାରିବେ କିଏ ମୋର ପିତା, କାହାର ଔରସରୁ ମୋର ଜନ୍ମ। ଯଦି ନ ଜାଣନ୍ତି ଏହାର ଉତ୍ତର, ତାହେଲେ ଆତ୍ମହତ୍ୟା କରିବୁ ନିଶ୍ଚୟ। ହଁ, ଆତ୍ମହତ୍ୟା କରିବୁ ନିଶ୍ଚୟ।
ସୁନ୍ଦର ବନସ୍ତର ମଳୟ ପବନ ଧୀରେ ଧୀରେ ବହି ଆସୁଛି। ଦିଗ୍ବଲ୍ୟକଲୁ ଗନ୍ଧଭରା ବତାସ କର୍ଣ୍ଣପଥେ ଜାଗି ଉଠେ। କୋକିଳର କୁହୁ କୁହୁ ଶବ୍ଦ। ପ୍ରକୃତି ରାଣୀ ହେମର ବସନ୍ତର ଋତୁ ଶୋଭା ପାଉଛି। ଆସ ପ୍ରିୟ, ଦେଖା ଦିଅ ଥରେ।
ମା, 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 ମା।
ଏ କଣ ବାବା, ତୁ କାନ୍ଦୁଛୁ କାହିଁକି? ଏପରି କଣ ହେଇଛି ତୋର?
ନା ମା, କିଛି ହୋଇନାହିଁ।
ଆଉ ତତେ କିଏ କଣ କହିଛି କୁହ ବାବା ଥରେ। କଣ ଦରକାର ମୁଁ ନିଶ୍ଚୟ ଆଣିଦେବି।
କିଛି ମୋର ଦରକାର ନାହିଁ ମା। କଣ କହିବି ସେ ମର୍ମଭେଦ ବାକ୍ୟ। ଗୁରୁଙ୍କ ଗୃହରେ ପାଠ ପଢ଼ିଲା ବେଳେ ବାର୍ତ୍ତା ପିତା ସନ୍ତାନ ସଙ୍ଗରେ ହେଲା ମୋର କଳି।
ହେଉ, ମୁଁ ଗୁରୁଙ୍କୁ କହି ତାଙ୍କୁ ମାଡ଼ ଖୁଆଇବି।
ସେଥିରେ ମୋର ଦୋଷ ନାହିଁ ମା, କିନ୍ତୁ ଶେଷରେ ସେ ମୋତେ କହିଲା, ତୁ ଜାରଜ, ତୋର ପିତା ଠିକ ନାହିଁ। ତେବେ କୁହ ମା, ମୋର ପିତା କିଏ?
ଛି ଛି ବାବା, କାଠାରୁ ଶୁଣିଲୁ ରେ କଥା? ପାଗଳ ପରି ହେଉଛୁ। ତୋର ପିତା ଜଣେ ମହାବୀର।
ତେବେ ସେ ମହାବୀର କିଏ ମା? ଅଛନ୍ତି କେଉଁଠି?
ବାବାରେ, ସେ ଜଣେ ଜଗତ ଜିତା। ହଂସିନା, ବାରୁଣା, ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ଥ ପର୍ଯ୍ୟନ୍ତ ଏହା ପଞ୍ଚରାଜ୍ୟ। ଅଦେଶର ବୀର ଯୋଉ ଅର୍ଜୁନ, କୃଷ୍ଣ ତାଙ୍କ ସଖା ଇନ୍ଦ୍ର କୁମାରଙ୍କ ଯାହାଙ୍କ ହସ୍ତ ଗାଣ୍ଡିବ ଧନୁ ଥିଲେ ତ୍ରିପୁର ଲୋକବାସୀ ହୁଅନ୍ତି। ଭୟଭୀତ ପିତାଙ୍କୁ ତୋର ପଠେଇଥିଲେ ରାଜ୍ୟ ସୟ। ଯେଉଁ ସେଇଦିନ ତାଙ୍କରି ସେବାରେ ତାଙ୍କରି ଆଶୀର୍ବାଦରୁ ପାଇଛି ଅଛି ତୋତେ, କିନ୍ତୁ ତୁ ଜାରଜ କୁହନା ବାବା।
ମା, ମୁଁ ଏତେ ବଡ଼ ବୀର ପୁତ୍ର ହେଇ ଜଣେ ବାର୍ତ୍ତାବୀ ଠାରୁ କିଞ୍ଚିତ ବାକ୍ୟ ଶୁଣିବାକୁ ହେଲା? ତେବେ ପିତା ତୁମକୁ ସଙ୍ଗରେ ନ ନେଇ ଏଠାରେ ଛାଡ଼ିଗଲେ କାହିଁକି ମା? ମତେ ତାଙ୍କରି ସନ୍ଧାନ ଦିଅ ମା, ମୁଁ ତାଙ୍କ ନିକଟକୁ ଯିବି।
ବାବା, ସେ କହି ଯାଇଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ଏଠାକୁ ମୁଁ ନ ଆସିଛି ପୁତ୍ରକୁ ମୋର ଯତ୍ନରେ ପାଳି ରଖିଥିବୁ। ତୁ ଯିବା ପ୍ରୟୋଜନ ନୁହେଁ ବାବା, କିନ୍ତୁ ତୁ ତାଙ୍କୁ ଚିହ୍ନି ପାରିବୁ ନାହିଁ।
ଚିହ୍ନି ପାରିବି ନାହିଁ? ତେବେ ସେ ତ ମତେ ନିଶ୍ଚୟ ଚିହ୍ନି ପାରିବେ।
କିପରି ଚିହ୍ନିବେ? ମାତ୍ର ସେ ମତେ ଚିହ୍ନିବେ।
ତାହେଲେ ମତେ ନେଇ ଚାଲ ମା, ମୁଁ ତାଙ୍କୁ ପ୍ରଣାମ କରି ପରିଚୟ ଦେଇ ଆସିବ। ନାହିଁ ତ ତାଙ୍କରି ଯିବା ପଥ ମତେ ଦେଖେଇ ଦିଅ, ମୁଁ ନିଜେ ଯିବି।
ନା ନା ବାବା, ମୁଁ ତୋତେ କେଉଁଆଡ଼େ ପଠେଇ ବିଶ୍ରାନ୍ତରେ ରହିପାରିବି ନାହିଁ। ତୁ ସେ କଥା କୁହ ନା ବାବା।
ଭୟ କଣ ମା? କ୍ଷତ୍ରିୟ ସନ୍ତାନ ମୁଁ। ତୁମେ ବୀର ପଶବିନୀଙ୍କ ଜନନୀ ହୋଇ ଭୀରୁ ପରି ପରିଚୟ ଦେଉଛ କାହିଁକି ମା? ମତେ ଅନୁମତି ଦିଅ, ମୋ ପିତାଙ୍କ ଠାରୁ ଧନୁବିଦ୍ୟା ଶିଖି ଆସିବି। ମତେ ବିଦାୟ ଦିଅ ମା, ମୁଁ ତାଙ୍କ ନିକଟକୁ ଯିବି।
ନା ନା ବାବା, ମୁଁ ତୋତେ କେଉଁଆଡ଼େ ପଠେଇ ବିଶ୍ରାନ୍ତରେ ରହିପାରିବି ନାହିଁ।
ନା ନା, ମତେ ଯିବାକୁ ହିଁ ହେବ ପିତାଙ୍କ ନିକଟକୁ। ଯାଏ, ଶିବଙ୍କ ଠାରୁ ବର ପାଇ ଖୋଜି ଖୋଜି ଯିବି।
ବାବାରେ,
ନାଗା, ନାଗାରେ।
ଆରେ ବାବା, ମାନିଲୁ ନାହିଁ ମୋର କଥା, ପଳେଇ ଗଲୁ। ତୋ ପିତାଙ୍କ ଦର୍ଶନ ସତେ କି ହୋଇବ ତୋର? ପିତା ପୁତ୍ରଙ୍କ ଦର୍ଶନ। ହେ ନାରାୟଣ, ତୁମେ ମୋ ତା ପିତାଙ୍କ ଦର୍ଶନ କରେଇ ମୋ ନିକଟକୁ ଫେରାଇ ଆଣ।